ପିଲାମାନେ, ତୁମକୁ ସ୍ୱାଗତ। ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷର ପ୍ରଥମ ଗଦ୍ୟ ସରସୁପଦର ବିଷୟଟି ପଢ଼ିବା। ଏହି ବିଷୟର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ଯିଏକି 1914 ମସିହାରେ କଟକର ନାଗବାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଜଣେ ଅତ୍ୟାଧୁନିକ ସାହିତ୍ୟର ସ୍ରଷ୍ଟା, ଅର୍ଥାତ୍ ତାଙ୍କର ଜୀବନଶୈଳୀରେ ସେ ଅନେକ ଗୁଡ଼ିଏ କବିତା, କାବ୍ୟ ରଚନା ଏସବୁକୁ ବହୁତ ସୁନ୍ଦର ଭାବେ ଦର୍ଶାଇଛନ୍ତି ଏବଂ ଏହା ସହିତ ସେ ମଧ୍ୟ ଆଦିବାସୀମାନଙ୍କର ଜୀବନଶୈଳୀକୁ ତାଙ୍କରି ଲେଖନୀ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ସେ ଭାରତ ସରକାରଙ୍କ ଦ୍ୱାରା ଜ୍ଞାନପୀଠ ପୁରସ୍କାର ପ୍ରଥମ ଥର ପାଇଁ ଯିଏକି ଓଡ଼ିଶା ତରଫରୁ ପୁରସ୍କୃତ ହୋଇଥିଲେ। ସେ ଏହି ସରସୁପଦର ବିଷୟରେ ସାଧାରଣ ଭାବେ ଜୀବନଯାପନ କରୁଥିବା ଆଦିବାସୀମାନଙ୍କର ଜୀବନଶୈଳୀକୁ ଉପସ୍ଥାପନ କରିଛନ୍ତି। ତାହା ସହିତ ମଧ୍ୟ ସେମାନଙ୍କର ଜୀବନଯାପନ, ତାଙ୍କର ଶୈଳୀ ତଥା ତାଙ୍କ ମନରେ ଯେଉଁ ସରଳତା, ନିଷ୍କପଟତା ଥାଏ, ତାହାକୁ ମଧ୍ୟ ଏହି ସରସୁପଦର ବିଷୟରେ ସେ ଉପସ୍ଥାପନ କରିଛନ୍ତି। ଏହି ସରସୁପଦର ବିଷୟଟି ପରଜା ନାମକ ଉପନ୍ୟାସରୁ ହିଁ ଗୃହୀତ ହୋଇଛି। ଆମେ ଏଇ ଯେଉଁ ସରସୁପଦର ବିଷୟଟି ପଢ଼ିବା, କିପରି ଭାବେ ଆଦିବାସୀ ଭାବେ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କର ଚଳଣି, ତାଙ୍କର ବ୍ୟବହାର ଏବଂ ତାଙ୍କର ଚିନ୍ତାଧାରା ଏସବୁକୁ ଆମେ ଏହି ବିଷୟରୁ ହିଁ ପାଇପାରିବା। ପିଲାମାନେ, ବର୍ତ୍ତମାନ ଆମେ ସରସୁପଦର ବିଷୟଟି ପଢ଼ିବା। ନା ସରସୁପଦର ବିଷୟର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। କ'ଣ କହିଲେ ନା, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦୁଆର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। କ'ଣ କହୁଛନ୍ତି ନା, କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଗୋଟିଏ ଘାଟି ହିଁ ପଡ଼େ। ସେଇ ଘାଟି ନା ହେଉଛି ଧର୍ମଦୁଆର ଘାଟି। ଏପଟ ପାର୍ଶ୍ୱରେ ରହିଲା କୋରାପୁଟ, ସେପଟେ ରହିଲା ଲକ୍ଷ୍ମୀପୁର, ମଝିରେ ରହିଗଲା ଧର୍ମଦୁଆର ଘାଟି। ଆମେ କ'ଣ ଜାଣିବା ନା, ଏପଟେ ରହିଲା କୋରାପୁଟ, ସେପଟେ ରହିଲା ଲକ୍ଷ୍ମୀପୁର। ଏପଟେ ଲକ୍ଷ୍ମୀପୁର, ସେପଟେ କୋରାପୁଟ, ମଝିରେ ଯେଉଁ ଦେଢ଼ କୋଶ ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଯେଉଁ ଧର୍ମଦୁଆର ଯେଉଁ ଘାଟି ପଡ଼େ, ତାହାକୁ ଧର୍ମଦୁଆର ଘାଟି ବୋଲି କୁହାଯାଏ। ଏଇ ମଝିରେ ହିଁ ଧର୍ମଦୁଆର ଘାଟିଟି ହିଁ ପଡ଼ିଲା। ଏପଟେ କୋରାପୁଟ, କୋରାପୁଟରୁ ଯିବା ପରେ ଦେଢ଼ କୋଶ ବାଟ ପରେ ଧର୍ମଦୁଆର ଘାଟି ପଡ଼ୁଛି। ଅର୍ଥାତ୍ ଆମେ ବୁଝିବା କୋରାପୁଟ ଓ ଲକ୍ଷ୍ମୀପୁର ମଝିରେ ହିଁ ଯେଉଁ ଘାଟିଟା ପଡ଼ୁଛି, ତାହାକୁ ଆମେ ଧର୍ମଦୁଆର ଘାଟି ବୋଲି କହିବା। ନା ଏଇ ଧର୍ମଦ୍ୱାର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲା ଠେଲି ଧକ୍କା ଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଛନ୍ତି। ଅର୍ଥାତ୍ ଏଇ ଯେଉଁ କୋରାପୁଟ ଆଉ ଲକ୍ଷ୍ମୀପୁର ଉଭୟ ପାର୍ଶ୍ୱରେ ଏପଟେ 40 ସେପଟେ 50 ପାହାଡ଼ ଗୁଡ଼ିଏ ଠେଲା ଠେଲି ହୋଇ, ଅର୍ଥାତ୍ ତା ଦେହକୁ ତା ଦେହ ଲାଗି ଏବଂ ସାମ୍ନାସାମ୍ନି ଏବଂ ମୁହାଁମୁହିଁ ହୋଇକି ଠିଆ ହୋଇଥାନ୍ତି। ଅର୍ଥାତ୍ ଲାଗି ଲାଗିକା ଅଛନ୍ତି, ପୁଣି ଇଏ ଆ ପାର୍ଶ୍ୱକୁ ଠିଆ ହେଇକି ଅଛନ୍ତି। ବୁଝିପାରିଲ ପିଲାମାନେ? ମାନେ ଏପଟେ 40 ପାହାଡ଼, ସେପଟେ 50 ପାହାଡ଼, ଯିଏକି ତା ଦେହକୁ ତା ଦେହ ସେ ଠେଲା ଠେଲି ହେଇକି ଠିଆ ହେଲେ, ଇଏ ମଧ୍ୟ ଆ ଦେହକୁ ଠେଲା ଠେଲି ହେଇକି ଠିଆ ହୋଇଛନ୍ତି, କିନ୍ତୁ ପରସ୍ପର ପରସ୍ପରକୁ ସାମ୍ନାସାମ୍ନି ମୁହାଁମୁହିଁ ହେଇ ଠିଆ ହେଲା ଭଳିଆ ଜଣା ପଡୁଛନ୍ତି। ନା କ'ଣ ନା, ସେହି ଧର୍ମଦୁଆର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ। କୁଆଡ଼େ ଗଲା? ଏଇ ଯୋଉ ଧର୍ମଦୁଆର ଘାଟିର ଉତ୍ତରକୁ ଠିକ ପଡ଼ିଲା କୋଷେ ଦୂରକୁ ଗଲେ ପଡ଼ିଲା ଗୋଟିଏ ଗ୍ରାମ। ସେଇ ଗ୍ରାମ ନାଁ ହେଉଛି, ଆର ଉତ୍ତରକୁ ଗଲେ ପଡ଼ିଲା ଗୋଟିଏ ଛୋଟ ଗାଁ, ସେଇ ଗାଁ ନାଁ ହେଉଛି ସରସୁପଦର। ଆମେ ଯୋଉ ବିଷୟରେ ଆମେ ପଢ଼ିବା ନା, ଏଇ ଧର୍ମଦ୍ୱାର ଘାଟିର କୋଷେ ଦୂରକୁ ଗଲେ ବା ସେଇ ଉତ୍ତରକୁ ଟିକେ ଆଗକୁ ଗଲେ ଗୋଟିଏ ଗାଁ ପଡୁଛି, ସେଇ ଗାଁ ନାଁ ହେଉଛି ସରସୁପଦର। ଗୋଟିଏ ପାହାଡ଼ର ଢାଲୁରେ ଠିକ ଅଣ୍ଟା ପାଖେ ଏଇ ଯୋଉ ସରସୁପଦର ଗାଁଟି କିପରି ରହିଲା ନା, ଗୋଟିଏ ଗାଁର ବା ଗୋଟିଏ ପାହାଡ଼, ଏଠି କୁହାଯାଇଛି ଗୋଟିଏ ପାହାଡ଼ର ନା ଢାଲୁରେ, ଢାଲୁ ଅର୍ଥ ଆମେ ଜାଣିବା ଗଡ଼ାଣି, ଢାଲୁ ଅର୍ଥ ଗଡ଼ାଣି, ଢାଲୁ ଅର୍ଥ ଗଡ଼ାଣି। ନା ଗୋଟିଏ ପାହାଡ଼ର ଢାଲୁରେ, ଅର୍ଥାତ୍ ଗୋଟେ ପାହାଡ଼ର ଗଡ଼ାଣିରେ ଠିକ ଅଣ୍ଟା ପାଖରେ, ଅର୍ଥାତ୍ ସେଇ ଗଡ଼ାଣିର ପୁରା ସବା ତଳେ ନୁହଁ କି ନିକା ଉପରେ ନୁହଁ, ତାର ଅଣ୍ଟା ଆଣ୍ଠି ପାଖରେ, ଅର୍ଥାତ୍ ତାର ଅଧା ପାଖରେ ବା ଅଧାରେ କ'ଣ ପଡ଼େ ନା ଏହି ସରସୁପଦର ଗାଁଟି। ଅର୍ଥାତ୍ ଆମେ ଜାଣିଲେ ଏଇ ସରସୁପଦର ଗାଁଟି ଗୋଟିଏ ଢାଲୁର, ଅର୍ଥାତ୍ ଗୋଟିଏ ଗଡ଼ାଣିର ଅଣ୍ଟା ଆଣ୍ଠି ପାଖରେ ହିଁ ଅବସ୍ଥିତ। ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି। ଏଇ ସରସୁପଦର ଗାଁରେ ତିନି ଜାତିର ଲୋକ ବସତି ସ୍ଥାପନ କରିଛନ୍ତି ବା ସେଠି ରହିଛନ୍ତି। କିଏ ନା ତିନି ମେଞ୍ଚି କୁଡ଼ିଆ ଘର, ତିନି ଜାତିର ଲୋକ ତିନି ମେଞ୍ଚି କୁଡ଼ିଆ ଘର, ଅର୍ଥାତ୍ ତିନିଟା କୁଡ଼ିଆ ଘରକୁ ତିନି ତିନିଟା ତିନିଟା ଲେଖେ କୁଡ଼ିଆ ଘର, ଅର୍ଥାତ୍ ତିନି ମେଞ୍ଚି ଯୋଉ ସାହି ସେଇ ବା ତିନି ଜାତି ସାହି, ସେଇ ତିନି ଜାତିରେ ତିନି ତିନି ମେଞ୍ଚା ମେଞ୍ଚା ହୋଇ କୁଡ଼ିଆ ଘର। ନା ଡମ୍ବ ସାହି, ଗାଧୁଆ ସାହି, ପରଜା ସାହି। କୋଉ ସାହି ନା ଏଇ ସରସୁପଦର ଆମର ହେଉଛି ଯୋଉ ତିନୋଟି ସାହି ଅଛି, ଗୋଟିଏ ହେଉଛି ଡମ୍ବ ସାହି, ଆଉ ଗୋଟିଏ ହେଉଛି ଗାଧୁଆ ସାହି, ଆଉ ଗୋଟିଏ ହେଉଛି ପରଜା ସାହି। କ'ଣ ନା ଏଇ ଯୋଉ ସରସୁପଦର ଗ୍ରାମଟି ଅଛି ତାହା କ'ଣ ନା ତିନୋଟି ସାହିକୁ ନେଇ ଗଠିତ। ଗୋଟିଏ ହେଲା ଡମ୍ବ ସାହି, ଦ୍ୱିତୀୟତଃ ହେଲା ଗାଧୁଆ ସାହି, ତୃତୀୟ ସାହିଟା ହେଉଛି ପରଜା ସାହି। ଏଇ ଯୋଉ ତିନିଟା ସାହିରେ ମେଞ୍ଚା ମେଞ୍ଚା ତିନି ମେଞ୍ଚା ହେଇକି ଲୋକ ସେଇଠି ବସତି ସ୍ଥାପନ କରିଛନ୍ତି। ନା ଧାଡ଼ି ଧାଡ଼ି ଘର, ଘର ଗୁଡ଼ିକ କିପରି ଅଛି ନା ଧାଡ଼ି ଧାଡ଼ି ହେଇକି ଘର ଗୁଡ଼ିକ ଅଛି। ନା ଟଣିଅ ଝାଟିର ଝାଲିବାଡ଼ ଭିତରେ ସାବୁଜା ସାବୁଜା ଜୋଣା ବା ମକା, ଜଣା ଅର୍ଥ ହେଉଛି ମକା। ନା ଟଣିଅ ଝାଟିର, ଟଣିଅ ଅର୍ଥ ହେଉଛି ଏକ ପ୍ରକାର ଝାଟି ବା ଏକ ପ୍ରକାର ଗଛ ଯାହାକୁ କି ଆଣି ତାହାକୁ ବାଡ଼ ଆକାରରେ ହିଁ ବନ୍ଧାଯାଏ, ଝାଟି ଆକାରରେ ତାକୁ ବନ୍ଧା ଯାଇଥାଏ। ସେଇ ଟଣିଅ ଝାଟିର ଜାଲିବାଡ଼ ଭିତରେ ତାହାକୁ ଯୋଉ ବାଡ଼ ଆକାରରେ ବନ୍ଧା ଯାଇଛି ତାହାରି ଭିତରେ କ'ଣ ହେଇଛି ନା ସାବୁଜା ସାବୁଜା ଜୋଣା। ସାବୁଜା ସାବୁଜା ଅର୍ଥ ସବୁଜ ସବୁଜ ବର୍ଣ୍ଣର ଜୋଣା ବା ସବୁଜ ରଙ୍ଗର ଜୋଣା ଅର୍ଥ ମୁଁ କହିଥିଲି ମକା ଗଛ। ନା କ୍ଷେତ, ଲଙ୍କା ମରିଚ କ୍ଷେତ, କ'ଣ ହେଲା ନା ସବୁଜ ବର୍ଣ୍ଣର ମକା କ୍ଷେତ, ତା ସହିତ ଲଙ୍କା ମରିଚ କ୍ଷେତ ଏବଂ ଧୂଆଁ ପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ ବା ବଡ଼ ଘର। କ'ଣ ନା ଭିତରେ ରହିଲା ଏଇ ଯୋଉ ଜାଲିବାଡ଼ ଭିତରେ ରହିଲା କ'ଣ ରହିଲା ନା ମକା ରହିଲା, ଲଙ୍କା ମରିଚ କ୍ଷେତ ରହିଲା, ଧୂଆଁ ପତ୍ର କ୍ଷେତ ରହିଲା ଏବଂ ସେଇ ଜାଲିବାଡ଼ ବାହାରେ ରହିଲା ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ ବା ବଡ଼ ଘର। ଏହିପରି ଭାବେ ତାଙ୍କର ଶସ୍ୟ କ୍ଷେତ୍ର ହିଁ ଅଛି। କାହାର ନା ଏହି ସରସୁପଦର ଗ୍ରାମରେ ଅନେକ ସ୍ଥାନରେ ଏହିପରି ଭାବେ ତାଙ୍କର ଶସ୍ୟ କ୍ଷେତ୍ର ହିଁ ରହିଥାଏ। ନା ମୋଟେ 22 ଘରର ବାସ। କେତେ ନା ମୋଟ 22 ଘର, ଅର୍ଥାତ୍ ସମୁଦାୟ 22 ଘରର ବାସ, ଅର୍ଥାତ୍ 22 ଘର ହିଁ ସେଇଠାରେ ଉପସ୍ଥିତ ହିଁ ଥିଲେ ବା 22 ଘର ସେଇଠି ବସତି ସ୍ଥାପନ କରିଥିଲେ। ନା ଏହି ଗାଁର ପରଜା ସାହିର ସୁକୃଜାନି ତାର ଟିକି ସଂସାରଟିକୁ ଘେନି ଖୁସି ବାସରେ ହିଁ ଚଳୁଥିଲା। ମୁଖ୍ୟ ଚରିତ୍ର ପାଖକୁ ବର୍ତ୍ତମାନ ଆମେ ଆସିଲେ, ସେ କିଏ ହେଉଛି ନା ସୁକୃଜାନି। ଏଇ ସୁକୃଜାନି କୋଉଠି ନା ପରଜା ସାହିର ହିଁ ସିଏ ହେଉଛି ସେହି ବ୍ୟକ୍ତି। କିଏ ନା ସୁକୃଜାନି। ଏଇ ସୁକୃଜାନି ପରଜା ସାହିରେ ସେ ହିଁ ବସତି ସ୍ଥାପନ କରିଛି, ଅର୍ଥାତ୍ ପରଜା ସାହି ହେଉଛି ତାହାର ବାସସ୍ଥାନ। ନା ସୁକୃଜାନିର ଟିକି ସଂସାରଟିକୁ ଘେନି ସେ ଖୁସି ବାସିରେ ଚଳୁଥିଲା। ଏଇ ସୁକୃଜାନି ତାର ଛୋଟିଆ ସଂସାରଟିକୁ ନେଇ ସେ ଆନନ୍ଦର ସହିତ ଜୀବନଯାପନ କରୁଥିଲା। ମାଣ୍ଡିଆ ପେଜ ମନ୍ଦିକ ସଞ୍ଜେ ସକାଳେ କେବେ ଉଣା ହୋଇନାହିଁ। ମାଣ୍ଡିଆ ପେଜ ଅର୍ଥ ମାଣ୍ଡିଆ ଯାଉ ନା ମାଣ୍ଡିଆ ଯାଉ ଗଣ୍ଡିକ ଯେଉଁ କିଛି ମାତ୍ରାରେ ମାଣ୍ଡିଆ ଯାଉ ତାକୁ ମିଳେ, ତାହା ସଞ୍ଜେ ଆଉ ସକାଳ ତାକୁ ସନ୍ଧ୍ୟା ସମୟରେ ଆଉ ସକାଳରେ କେବେ ଉଣା ହୋଇ ନାହିଁ। ସର୍ବଦା ସେ ମାଣ୍ଡିଆ ଯାଉ ମୁଠାଏ ସେ ଖାଇଥାଏ।
ନା ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପୁନୀ ଖଣ୍ଡିଏ ଲେଖେ କେବେ ଅଭାବ ହୋଇନାହିଁ, ଭଲେ ମନ୍ଦେ ଚଳୁଥାଏ। ତାର ଜୀବନଯାପନ ଶୈଳୀ କ'ଣ ନା ସିଏ ମାଣ୍ଡିଆ ଯାଉ ମୁନ୍ଦେ, ଯାହାକି ସନ୍ଧ୍ୟା ହେଉ ସକାଳ ସମୟରେ ସେ ଖାଏ, ତାହାର କେବେ ଅଭାବ ଦେଖାଯାଏ ନାହିଁ। ଏବଂ ତା ସହିତ ତାର ଅଣ୍ଟାର ଡୋର ମଧ୍ୟ, ତା ଅଣ୍ଟାର ଡୋର ଆଉ ତା ସହିତ ଆଉ କ'ଣ ରହିଲା? କୌପୁନୀ ଖଣ୍ଡିଏ। କୌପୁନୀ ଅର୍ଥ ଆମେ ଜାଣିବା ଅନ୍ତ ବସ୍ତ୍ର। କୌପୁନୀ ଅର୍ଥ ହେଉଛି ଅନ୍ତଃ ବସ୍ତ୍ର। ନା କୌପୁନୀ ଖଣ୍ଡିକ ମଧ୍ୟ ତାର ମଧ୍ୟ ଉଣା ହୋଇ ନାହିଁ। ଏସବୁକୁ ନେଇ ତାର ଜୀବନ ଯାପନ ସେ ଆନନ୍ଦରେ ହିଁ ଅତିବାହିତ କରିଥାଏ। ନା 3 ବର୍ଷ ତଳେ ଏହିପରି ଭାବେ ସେ ଜୀବନ ତାର ଚାଲିଛି। ହଠାତ୍ 3 ବର୍ଷ ତଳର ଘଟଣା କୁହାଯାଇଛି ଯେ 3 ବର୍ଷ ତଳେ କ'ଣ ଘଟଣା ଘଟିଥିଲା ନା 3 ବର୍ଷ ତଳେ ତାର ଭାରିଜା, ଭାରିଜା ଅର୍ଥ ଆମେ ଜାଣିଛେ ହେଉଛି ପତ୍ନୀ, ତାର ପତ୍ନୀ ବା ତାର ସ୍ତ୍ରୀ ହେଉଛି ସମ୍ଭାରୀ। ଏଇ ସୁକୃଜାନିର ସ୍ତ୍ରୀ ନାମ ହେଉଛି ସମ୍ଭାରୀ। ଆର ସ୍ତ୍ରୀ ନାମ ହେଉଛି ସମ୍ଭାରୀ। ନା ଆର ସ୍ତ୍ରୀ ଯୋଉ ସମ୍ଭାରୀ, ସେ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା। କୋଉଠିକି ଯାଇଥିଲା ନା ଭାଲୁଗାଡ଼ ଝୋଲା। ଭାଲୁଗାଡ଼ ଝୋଲା ଗୋଟିଏ ଝୋଲା ଅର୍ଥ ଗୋଟିଏ ନାଳ ବୋଲି ଆମେ ତାକୁ ବୁଝାଇବା। ସେଇ ନାଳକୁ ଇଏ ସକାଳୁ ସକାଳୁ, ଅର୍ଥାତ୍ ତାର ସୁକୃଜାନିର ପତ୍ନୀ ସମ୍ଭାରୀ ସକାଳୁ ସକାଳୁ ଶାଗ ତୋଳିବା ପାଇଁ ଯାଇଥିଲା ଏବଂ ଶାଗ ତୋଳି ଯାଇଥିଲା, ଆଉ ଫେରି ନାହିଁ। ସେ ସେଇ ଶାଗ ତୋଳି ଯାଇଛି, ସେ ଯାଇଛି, ସେଠୁ ଆଉ ଫେରି ନାହିଁ। ଅର୍ଥାତ୍ ସେଇ ସ୍ଥାନରେ ସେ କୁଆଡ଼େ ଗାୟବ ହେଇ ଯାଇଛି ଯେ ତାର ଆଉ ଅନ୍ତ ହିଁ ସେ ପାଇ ନାହାନ୍ତି। ନା କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। କହୁଛନ୍ତି କ'ଣ ନା କୋରାପୁଟିଆ ବୁଟା, ବୁଟା ଅର୍ଥ ଜଙ୍ଗଲ। ନା ବୁଟା, ବୁଟା ଅର୍ଥ ଜଙ୍ଗଲ। ନା କୋରାପୁଟିଆ ବୁଟାର, କୋରାପୁଟର ଗୋଟିଏ ଜଙ୍ଗଲରୁ ନା ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ତାକୁ ଘୋଷାରିଲା। ତାହାର ସ୍ତ୍ରୀ, ସୁକୃଜାନିର ସ୍ତ୍ରୀ ସମ୍ଭାରୀକୁ କୋରାପୁଟର ଯୋଉ ଜଙ୍ଗଲ ଥିଲା ତାହାରି ବୁଦା ଗହଳରୁ ଗୋଟିଏ ମହାବଳ ବାଘ, ବା ଏଠି ମଣିଷ ଖିଆ ବାଘ ବୋଲି କୁହାଯାଇଛି, ଗୋଟିଏ ମଣିଷ ଖିଆ ବାଘ ତାକୁ ସେଇ ଜଙ୍ଗଲ ଭିତରୁ ଘୋଷାରି ନେଇଯାଇଛି ବୋଲି ଏଇ ସୁକୃଜାନିର ହିଁ ମନେ କରିଛି। ବା ଏଇ ସୁକୃଜାନି ତା ମନରେ ସେ ଭାବିଛି ଯେ ମୋର ପତ୍ନୀ ସକାଳୁ ଶାଗ ତୋଳି ଯାଇଥିଲା, ତାକୁ କିଏ ବୋଧେ ବାଘ ବୋଧେ ମଣିଷ ଖିଆ ବାଘ ବୋଧେ ତାକୁ ଘୋଷାରି ନେଇ ଯାଇଛି, ତେଣୁକରି ତାକୁ ଆଉ ଦେଖିବାକୁ ମିଳି ନାହିଁ। ଏବଂ ତାପରେ ସଂସାର ବୋଇଲେ ସୁକୃଜାନି ନିଜେ, ତା ପତ୍ନୀ ତ ସେପଟେ ତାକୁ ବାଘ ନେଇଗଲା, ତାପରେ ତାର ଆଉ ଯୋଉ ସଂସାର ରହିଲେ, ତାର ଯୋଉ ଆଉ ପରିବାରର ଲୋକ ସଂଖ୍ୟା ରହିଲେ, କିଏ କିଏ ରହିଲେ ନା ସିଏ ନିଜେ, ତାପରେ ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ ଝିଲି ଆଉ ବିଲି। କିଏ କିଏ ରହିଲେ ନା ତାର ବଡ଼ ପୁଅ ମାଣ୍ଡିଆ ଜାନି। ତାର ବଡ଼ ପୁଅ ହଉଛି, ମୁଁ ଖାଲି ଲେଖିଦଉଛି ମାଣ୍ଡିଆ ଜାନି, ମାଣ୍ଡିଆ ଜାନି ପ୍ରଥମ ପୁଅ ମାଣ୍ଡିଆ ଜାନି, ଦ୍ୱିତୀୟ ପୁଅ ହେଉଛି ଟିକରା ଜାନି, ଝିଅ ଯୋଡ଼ିକ ହଉଛି ଝିଲି ଆଉ ବିଲି। ଝିଅ ଯୋଡ଼ି ହଉଛି ଝିଲି ଆଉ ଗୋଟିଏ ହେଲା ବିଲି। ଏ ଦୁଇଟି ହେଲେ ଝିଅ, ଏ ଦୁଇଟି ହେଲେ ପୁଅ। ନା ସୁକୃଜାନି ସଂସାର ବୋଲେ ଆମେ କ'ଣ ନା ତାର ସ୍ତ୍ରୀ ସମ୍ଭାରୀ, ଯିଏକି ଭାଲୁଗାଡ଼କୁ ଶାଗ ତୋଳିବାକୁ ଯାଇଥିଲା, ତାକୁ ମହାବଳ ବାଘ ଆସିକି ଓଟାରିକି ନେଇ ଯାଇଛି, ସେ ଗଲା। ବର୍ତ୍ତମାନ ରହିଲେ ପୁଅ ଯୋଡ଼ିଏ ଝିଅ ଯୋଡ଼ିଏ, ଅର୍ଥାତ୍ ମାଣ୍ଡିଆ ଜାନି, ଟିକରା ଜାନି, ଝିଲି ଆଉ ବିଲି, ଏଇ ଚାରି ଜଣ ଏବଂ ସେ ନିଜେ ଏଇ 5 ଜଣକୁ ନେଇ ବର୍ତ୍ତମାନ ତାର ସଂସାର ହିଁ ସେ ଗଢ଼ି ଅଛି। ନା ସଞ୍ଜ ବୁଡ଼େ, ବର୍ତ୍ତମାନ ସନ୍ଧ୍ୟା ହିଁ ହୋଇ ଆସିଲାଣି, ସଞ୍ଜ ବୁଡ଼ିଲାଣି ଅର୍ଥାତ୍ ସୂର୍ଯ୍ୟାସ୍ତ ହୋଇ ଆସିଲେଣି। ନା ନୁଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକି ଧିକି ହୋଇ ଜଳେ। ସେଇ ସନ୍ଧ୍ୟା ସମୟରେ ତାର ଯୋଉ ନୁଆଣିଆ କୁଡ଼ିଆ ଘର, ଛୋଟିଆ କୁଡ଼ିଆ ଘରଟିଏ ଯାହାକି ନୁଆଣିଆ ହୋଇଛି, ସେହି ନୁଆଣିଆ କୁଡ଼ିଆ ଘର ଭିତରେ ଚୁଲିରେ ନିଆଁ ଧିକି ଧିକି ହେଇକି ଜଳେ, ଅର୍ଥାତ୍ ଟିକେ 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 ହୋଇକି ନିଆଁଟି ଜଳୁଛି। ନା ଝିଲି ନହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ପେଶା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ପୁଣି କ'ଣ କହିଲେ, ଏଇ ଯେଉଁ ନୂଆଣିଆ ତାର କୁଡ଼ିଆ ଘର, ସେ କୁଡ଼ିଆ ଘର ଭିତରେ ଯେଉଁ ଚୁଲିରେ ନିଆଁ ଧିକି ଧିକି ହେଇକି ଜଳୁଛି ଏବଂ ସେଇ ଚୁଲିରେ ଝିଲି ନହିଲେ ବିଲି, ଉଭୟ ଭଉଣୀଙ୍କ ମଧ୍ୟରୁ ଯିଏ ହେଲେ ସେଇ ଚୁଲିରେ ମାଣ୍ଡିଆ ପେଶା ନହେଲେ ଯେଉଁ ଆମ୍ବ ଟାକୁଆ ପେଶା ନହେଲେ ଶାଗ, ଏଇ ତିନିଟା ମଧ୍ୟରୁ ଯାହା ହେଲେ ଗୋଟିଏ ହେଲେ ସେଇ ହାଣ୍ଡିରେ ବସାଇ ଚୁଲି ଉପରେ ରାନ୍ଧିଥାନ୍ତି ଏବଂ ସେଇଠି ବସାଇ ଦେଇ ତାହାର ପାଖରେ ଗୋଡ଼ ଲମ୍ବେଇକି ସେ ବସି ପଡ଼ିଥାନ୍ତି। ଏବଂ ଫାଳିକିଆ ଚିକଣ ଖୋସାରେ ଗୋଟିଏ ଗୋଟିଏ ନାଲି ଫୁଲ, ଏବଂ ତାଙ୍କର ଯେଉଁ ଫାଳିକିଆ ଚିକଣ ଖୋସା, ଅର୍ଥାତ୍ ଯେହେତୁ ଆଦିବାସୀ ଜୀବନଶୈଳୀକୁ ଆମେ ପଢ଼ୁଛେ ବା ଜାଣୁଛେ, ସେଇ ଆଦିବାସୀ ଜୀବନଶୈଳୀ ହିସାବରେ ତାଙ୍କର ଚୁଟିର କେଶକୁ ସେ ଗୋଟିଏ ଫାଳକୁ ଆଣିକି ବାନ୍ଧି ଦେଇଥାନ୍ତି। ସେଇଥିରେ ଯେଉଁ ଚିକଣ କରି ଯେଉଁ ଖୋସାଟି କରିଥାନ୍ତି, ସେଥିରେ ଗୋଟିଏ ନାଲି ରଙ୍ଗର ଫୁଲଟିଏ ବନ୍ଧା ହୋଇଥାଏ ବା ନାଲି ରଙ୍ଗର ଫୁଲଟିଏ ସେଥିରେ ଖୋସି ଦେଇଥାନ୍ତି। ଏହା ହେଉଛି ତାଙ୍କ ଜୀବନଶୈଳୀର ବା ସେଇ ଆଦିବାସୀମାନଙ୍କର ସମସ୍ତ ନାରୀମାନଙ୍କର ଗୋଟିଏ ହେଉଛି ସଉକି। ନା ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ ହାତରେ କୋଡ଼ି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଓ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। ସେଇ ସମୟରେ ଏପଟେ ଦୁଇ ଭଉଣୀ ଯାକ ଯିଏ ହେଲେ, ତାଙ୍କ ମଧ୍ୟରୁ ଯିଏ ହେଲେ ମାଣ୍ଡିଆ କି ଶାଗ ନହେଲେ ଆମ୍ବ ଟାଙ୍କୁଆ ପେଶାକୁ ନେଇ ରାନ୍ଧନ୍ତି। ସେପଟେ ତାଙ୍କର ଦୁଇ ଭାଇ ଯିଏକି ମାଣ୍ଡିଆ ଏବଂ ଟିକରା ଉଭୟ ଆସି ପାହାଡ଼କୁ ହାଣି ହାଣି ହାଲିଆ ହୋଇ ଆସି ପିଣ୍ଡା ଉପରେ ବସି ପଡ଼ିଥାନ୍ତି। ତାଙ୍କର କାମ ହେଉଛି, ସେ ଦୁଇ ଭାଇ ଯାଙ୍କର କାମ ହେଉଛି ସେ ପାହାଡ଼କୁ ହାଣିକି ତାହାକୁ ସମାନ କରିବେ, ଯେଉଁଥିରେ କି ସେ ଚାଷ ହିଁ କରିଥାନ୍ତି, ଅର୍ଥାତ୍ ତା ଶସ୍ୟ କ୍ଷେତ୍ର ସେ ପ୍ରସ୍ତୁତ କରିଥାନ୍ତି। ନା ଶୁକ୍ରୁଜାନି ଧୂଆଁ ପତ୍ର ଖଣ୍ଡେ ବଳି ବଳିକା ଫିଙ୍କା ଖଣ୍ଡିଏ କରି ଟାଣେ, ଆଉ ମନ ଭିତରେ କିପରି ଗୋଟେ ଆଶ୍ରମ ତୃପ୍ତି ସେ ପାଏ। ସେପଟେ ଶୁକ୍ରୁଜାନି କ'ଣ କରୁଛି ନା ଧୂଆଁ ପତ୍ର ଖଣ୍ଡେ ବଳି ବଳିକା ଦଳି ଦଳିକା, କ'ଣ ନା ଧୂଆଁ ପତ୍ର ଖଣ୍ଡେ ବଳି ବଳିକା, ଧୂଆଁ ପତ୍ରକୁ ମୁଡ଼ି ମୁଡ଼ିକା ତାକୁ ବିଡ଼ି ଆକାରରେ ତିଆରି କରି ତାହାକୁ ସେ ଫିଙ୍କା କରି ଫୁଙ୍କେ, ତାହାକୁ ସେ ଟାଣେ। ସେଇ ଧୂଆଁ ପତ୍ରକୁ ବଳି ବଳିକା ଗୋଟିଏ ବିଡ଼ି ଆକୃତିର କରେ, ତାହାକୁ ସେ ଟାଣେ, ସେଇ ତାହାକୁ ଟାଣି ସେ ବହୁତ ଗୋଟିଏ ଆନନ୍ଦ ଲାଭ କରେ, ବହୁତ ତୃପ୍ତି ଲାଭ କରେ। ନା ତାର ଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି, ତାରି ଏ ଘର ନୂଆଣିଆ କୁଡ଼ିଆଟି। କ'ଣ ନା ତାର ଏ ଯୋଉ ଚାରୋଟି ଛୁଆ, କ'ଣ ନା ଶୁକ୍ରୁଜାନିର ଚାରୋଟି ମାଣ୍ଡିଆ ଜାନି, ଟିକରା ଜାନି, ଝିଲି ଆଉ ବିଲି, ଏଇ ଯୋଉ ଚାରୋଟି ଛୁଆ ଯିଏକି ଧାଙ୍ଗଡ଼ା ଆଉ ଧାଙ୍ଗଡ଼ି ହୋଇ ଗଲେଣି, ଅର୍ଥାତ୍ ଯୁବକ ଆଉ ଯୁବତୀ ହୋଇ ଗଲେଣି। ନା ତାରି ଏ ଘର, ଏ ସମସ୍ତଙ୍କୁ ନେଇ ଏବଂ ତାର ଘରକୁ ନେଇ ସେ ତାର ଛୋଟିଆ ସଂସାରଟି ଅତିବାହିତ କରିଥାଏ। ନା ନୂଆଣିଆ କୁଡ଼ିଆଟି, ଚାରି ପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି, ଏହା ଭିତରେ ବି ନିଜକୁ ସେ ଖୋଜିଲେ ପାଏ, ନିଜେ ରହିଛି ବୋଲି ସେ ବୁଝେ। ତା ଅର୍ଥ ଏଠି ଆମର ଲେଖକ ଗୋପୀନାଥ ମହାନ୍ତି ସେଇ ଆଦିବାସୀ ଜୀବନଶୈଳୀକୁ ଉପସ୍ଥାପନ କରିଛନ୍ତି। ନା ତାର ଶୁକ୍ରୁଜାନିର ଯେଉଁ ଛୋଟିଆ କୁଡ଼ିଆ ଘର ଏବଂ ତାର ଯେଉଁ ଏଇ ପରିବାର, ସେମାନଙ୍କୁ ନେଇକି ସେ ଆନନ୍ଦରେ ରହେ ଏବଂ ଆକାଶକୁ ଚାହିଁଦେଲେ ଯେଉଁ ଶୂନ୍ୟ ଆକାଶ, ସେଥିମଧ୍ୟରେ ବି ସେ ନିଜକୁ ବି ଖୋଜିକି ପାଇଥାଏ। ସେ ତାହାକୁ ନେଇ ସେ ବହୁତ ଶାନ୍ତି ଲାଭ କରିଥାଏ। ଖଣ୍ଡିଏ ବୋଲି ବଖରା ଅନ୍ଧାର ବିଲି ବିଲି। ବର୍ତ୍ତମାନ ଆମେ ଜାଣିବା ତାର ଘରର ଉପକରଣ କ'ଣ କ'ଣ ସବୁ ଅଛି। କ'ଣ କୁହାହେଲା ନା ଖଣ୍ଡିଏ ବୋଲି ବଖରା, ଅର୍ଥାତ୍ ଗୋଟିଏ ବୋଲି ତାର ଘର ବା ଗୋଟିଏ ବୋଲି ଘରରେ ତାଙ୍କର ବଖରା ହୋଇଛି। ତାହା ଅନ୍ଧାର ବିଲି ବିଲି, ତାହା ପୁରା ସମ୍ପୂର୍ଣ୍ଣ ଭାବେ ଅନ୍ଧାରମୟ ହୋଇଅଛି। ନା ଏଠି ପୁଳାଏ ଆମ୍ବ ଟାକୁଆ, ତେଲ ହେବା ପାଇଁ ସେ କଣରେ ଗଦାଏ ବାରି ବାଇଗବା ମଞ୍ଜି, ପତରସିଆ କୁମ୍ପିରେ ବସି ନୋହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ ଓ ତିନି ଚାରୋଟି। କ'ଣ କୁହାଗଲା ନା ତାର ଘର କିପରି ଥିଲା ନା ଖଣ୍ଡିଏ ବୋଲି ଘର, ଅର୍ଥାତ୍ ଗୋଟିଏ ବଖରା, ଯାହାକି ଅନ୍ଧାର ହିଁ ପରିପୂର୍ଣ୍ଣ, ଅନ୍ଧାର ପୁରା ବିଲି ବିଲି, ପୁରା ସମ୍ପୂର୍ଣ୍ଣ ଭାବେ ଅନ୍ଧାର।
ଏବଂ ଏଠି ପୁଳାଏ ଆମ୍ବ ଟାକୁଆ। ଗୋଟିଏ ସ୍ଥାନରେ ମେଞ୍ଚେ ହବର ଆମ୍ବ ଟାକୁଆ ଗଦା ହୋଇଛି। କାହିଁ ଗଦା ହେଇଛି ନା ଆମେ ଜାଣିଛେ ଆମ୍ବ ଟାକୁଆ ପେଶା, ସେ ସନ୍ଧ୍ୟା ସମୟରେ ଆମ୍ବ ଟାକୁଆ ପେଶା, ନହେଲେ ମାଣ୍ଡିଆ ଯାଉ ବା ମାଣ୍ଡିଆ ପେଶା, ନହେଲେ କ'ଣ ନା ଶାଗ, ଏସବୁ ରାନ୍ଧନ୍ତି। ତେଣୁକରି ତାଙ୍କର ଗୋଟିଏ ସ୍ଥାନରେ ଆମ୍ବ ଟାକୁଆକୁ ଗଦେଇକି ରଖିଛନ୍ତି। ଏବଂ ତେଲ ହେବା ପାଇଁ କଣରେ ଗଦା ବାରି ବାଇଗ ବା ମଞ୍ଜି। ପୁଣି ତେଲ ହେବା ପାଇଁ ଗୋଟିଏ କଣରେ ବାରି ବାଇଗ ବା ମଞ୍ଜି ମଧ୍ୟ ଗଦେଇକି ରଖିଛନ୍ତି। ତା କେଉଁଠି ଆଉ କ'ଣ ନା ପତର ସିଆଁ କୁମ୍ପିରେ ପଶି। ଏଇ ବାରି ବାଇଗ ବା ମଞ୍ଜି କୋଉଥିରେ ଅଛି ନା ପତର ସିଆଁ କୁମ୍ପିରେ ପଶି, ଅର୍ଥାତ୍ ପତରକୁ କାଠି ଦେଇକି ତାକୁ ସିଆଁ ହୋଇ ଅଛି, ତାହାକୁ ଗୋଟିଏ କୁମ୍ପି ଆକାରରେ ତିଆରି କରାଯାଇ ଅଛି। ସେଇଥିରେ ହିଁ ଏଇ ବାରି ବାଇଗ ବା ମଞ୍ଜି ହିଁ ଥୁଆଯାଇ ଅଛି। ନା ନୋହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ। ନହେଲେ ଏଇ ତ ଜିନିଷ ଅଛି, ନହେଲେ ବି ଆଉ ଗୋଟିଏ ସ୍ଥାନରେ ତଳେ ଅଜଡ଼ା ହୋଇଅଛି, ତଳେ ତାହାକୁ ପକେଇ ଦିଆଯାଇଛି ବା ଥୁଆଯାଇ ଅଛି। କ'ଣ ଥୁଆଯାଇଛି ନା 10 ମାଣ 8-10 ମାଣ ମାଣ୍ଡିଆ, 8-10 ମାଣର ମାଣ୍ଡିଆ ହିଁ ତଳେ ଥୁଆଯାଇ ଅଛି। 3-4ଟି ହାଣ୍ଡି, ତା ସହିତ ଏସବୁ ଜିନିଷ ସହିତ ତାର ଆଉ 3-4ଟି ହାଣ୍ଡି ମଧ୍ୟ ସେଇ ଘରେ ହିଁ ପଡ଼ିକି ଅଛି ବା ସେଇ ଘରେ ହିଁ ସେ ରଖି ଅଛି। ନା ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କୌପୁନି। କ'ଣ ନା ଏଠି ସେଠି, ଏଠି ଏଇ ଚାଳରେ ସେଇ ଗୋଟିଏ ଯୋଉ ବଖରା, ସେଇ ଚାଳର ଚତୁଃପାର୍ଶ୍ୱରେ କୌଣସି କୌଣସି ସ୍ଥାନରେ ଅଲଗା ଅଲଗା ହୋଇ ଓହଳା ହୋଇଛି କୌପୁନି ଓ ଲୁଗା। ଆଉ 3-4 ପୁଞ୍ଜା ଲାଉତୁମ୍ବା ଯହିଁରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ବାଟକୁ ନିଆଯାଏ। ପୁଣି କ'ଣ କହିଲା ନା ସେ ଯୋଉ ତାର କୁଡ଼ିଆ ଘର ଚତୁଃପାର୍ଶ୍ୱରେ କୌପୁନି ଓହଳା ହେଇଛି ଏବଂ ଲୁଗା ଓହଳା ହେଇଛି, ତା ସହିତ ମଧ୍ୟ 3-4 ପୁଞ୍ଜା ଲାଉ ତୁମ୍ବା। ଲାଉ ତୁମ୍ବା ମାନେ ଆମେ କ'ଣ ଜାଣିବା ନା ଲାଉଟା ପାକଳ ହୋଇସାରିଲା ପରେ ତାକୁ ତା ଭିତରୁ ସମ୍ପୂର୍ଣ୍ଣ ଭାବେ ତାର ରସଟାକୁ ବାହାର କରିଦେଇ ଖାଲି ଖୋଳାଟାକୁ ଶୁକେଇକି ରଖାଗଲେ ତାହାକୁ ଆମେ ଲାଉ ତୁମ୍ବା ବୋଲି କହିବା। ଯେଉଁଥିରେ କି ଆମେ ଜାଣିଛେ ପିଲାମାନେ, ଯୋଗୀମାନେ ମୁଖ୍ୟତଃ ଲାଉ ତୁମ୍ବାରେ ଭିକ୍ଷା ଗ୍ରହଣ କରିବା ପାଇଁ ଆସିଥାନ୍ତି ବା ଭିକ୍ଷା ମାଗି ଆସିଥାନ୍ତି। ତୁମେମାନେ ସେଇ ଲାଉ ତୁମ୍ବାକୁ ଦେଖିଥିବ। ସେଇ ଲାଉ ତୁମ୍ବା ହିଁ ତାହାର 4-5 ପୂଜା ହିଁ ଓହଳି ଥାଏ। ଯହିଁରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ବାଟକୁ ନିଆଯାଏ, ସେହି ଲାଉ ତୁମ୍ବାରେ ହିଁ ସିଏ ମାଣ୍ଡିଆ ଯାଉକୁ ପୁରାଇ ବିଲକୁ ବାଟକୁ ନିଆଯାଏ। ଅର୍ଥାତ୍ ସେ ବିଲ କାର୍ଯ୍ୟକୁ ଯେତେବେଳେ ଯାଏ ବା ବିଲକୁ ଯାଏ କୌଣସି ଏକ କାମରେ, ତାର ଶସ୍ୟ କୌଣସି ଏକ ଶସ୍ୟ କ୍ଷେତ୍ର ବା ଶସ୍ୟ ଲଗାଇବା ପାଇଁ, ଉତ୍ପାଦନ କରିବା ପାଇଁ, ସେଇଠିକି ସେ ତାର ଲାଉ ତୁମ୍ବାରେ ମାଣ୍ଡିଆ ଯାଉକି ହିଁ ପୁରେଇକି ନେଇକି ଯାଇଥାଏ। ନା ତାପରେ କାନ୍ଥରେ ବାଡ଼ରେ ପତର ସିଆଁ ତଲରା ବା ପିଠି ପଖିଆ ତଲାରି ବା ମୁଣ୍ଡର। ଏହା ସହିତ ଆଉ କ'ଣ ତାର ଉପକରଣ ଅଛି ନା ତାର କାନ୍ଥରେ ବାଡ଼ରେ, ତାର ଯୋଉ ଅଳ୍ପ ଛୋଟିଆ କୁଡ଼ିଆଟିଏ, ସେଇ କୁଡ଼ିଆ ଘରର କାନ୍ଥରେ ବା ବାଡ଼ରେ ଯାହା ବୋଲି ଆମେ ତାକୁ କହିବା, ସେଥିରେ କ'ଣ ନା ଅଛି ପତର ସିଆଁ। ସେଇ ପତରରେ ସିଆଁ ହେଇଛି। ଆମେ ଏମିତି ଆଗ ତୁମକୁ କହିଥିଲି ପତର ସିଆଁ କୁମ୍ପିରେ ମାଣ୍ଡିଆ ହେଇକା ଥୁଆ ଯାଉଛି, ସେହିପରି ସେଇ ପତର ସିଆଁରେ ପତରକୁ କାଠିରେ ସିଆଁ ଯାଇଛି, ସେଥିରେ କ'ଣ ନା ତଲରା। ତଲରା ଅର୍ଥ ହେଉଛି ମୁଣ୍ଡର ଛତା ବା ତଲରା ବା ପିଠି ପଖିଆ ତଲାରି ବା ମୁଣ୍ଡର ଛତା। ସେଇ ଛତାକୁ, ମୁଣ୍ଡର ଛତାକୁ ତାଙ୍କ ଭାଷାରେ ତଲରା ବା ତଲାରି ବୋଲି କୁହାଯାଉଛି। ପୂର୍ବେ ଦେଖିବ ମୁଖ୍ୟତଃ ଚାଷୀମାନେ ତାଙ୍କର ଯାଉଥିଲେ କ'ଣ ନା ଶସ୍ୟ କ୍ଷେତ୍ର ଯେତେବେଳେ ଯାଆନ୍ତି ଗୋଟିଏ ଗୋଟେ ଝାମ୍ପି ମୁଣ୍ଡେଇକି ଯାଇଥାନ୍ତି। ସେହିପରି ଭାବେ ଏମାନେ ଆଙ୍କର ଜୀବନଶୈଳୀ ଥିଲା ଗୋଟିଏ ତଲରା ବା ତଲାରି, ଅର୍ଥାତ୍ ମୁଣ୍ଡ ପଖିଆ ଛତାଟିଏ, ଯାହାକି ପତ୍ରରେ ତିଆରି କରି ସେ ବିଲକୁ ନେଇକି ଯାଇଥାନ୍ତି ବା ତାଙ୍କର ବର୍ଷା ସମୟରେ ସେ ତାକୁ ବ୍ୟବହାର କରିଥାନ୍ତି। ଏତିକି ଘେନି ତାର ଘର ଘରଣା, ଏଇସବୁ ଜିନିଷକୁ ନେଇ ତାର ହେଉଛି ଘର ଘରଣା। ତାର ସବୁ ଘରେ ବ୍ୟବହାର କରୁଥିବା ଜିନିଷ ସବୁ ଅଳିଆ ଦଳିଆ, ସବୁତକ ଜିନିଷ ଅଳିଆ ଦଳିଆ ହୋଇକି ପଡ଼ିଥାଏ। କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ ସବୁ ତାର। ତେଣୁ କ'ଣ କହିଲେ ନା ତାହାର ସବୁ ଜିନିଷପତ୍ର, ଯେଉଁ କିଛି ଜିନିଷ ଅଛି ସେ ସବୁ ଅଳିଆ ଦଳିଆ ଏବଂ ସେଇଥିରୁ ଯେଉଁ ମଠୁଆ ମଠୁଆ ଗନ୍ଧ ଯେଉଁ ବାହାରେ, ତାକୁ କିନ୍ତୁ ଭଲ ଲାଗେ। କାହାକୁ ଭଲ ନା ସେଇ ଶୁକ୍ରୁଜାନିକି ଭଲ ଲାଗେ। କାହିଁକି ଭଲ ଲାଗେ ନା ଯେହେତୁ ତାର ହେଉଛି ସେଇ ଜିନିଷ ଗୁଡ଼ାକ, ତା ନିଜର ଯେହେତୁ ସେଇ ଜିନିଷ ଗୁଡ଼ାକ ତାହା ଅଳିଆ ଦଳିଆ ହୋଇଥିଲେ ଏବଂ ସେଥିରୁ ମଠୁଆ ମଠୁଆ ଗନ୍ଧ ବାହାରିଥିଲେ, ତାହା ମଧ୍ୟ ତାକୁ ଭଲ ଲାଗିଥାଏ, ଯେହେତୁ ତା ନିଜର ହୋଇଥାଏ। ସଞ୍ଜ ବୁଡ଼େ ଏହିପରି ଭାବେ ତାର ଜୀବନଶୈଳୀ ଅତିବାହିତ କରିଛି। ପୁଣି ସଞ୍ଜ ବୁଡ଼େ ସେ କଥା ପୁନର୍ବାର କହିଛନ୍ତି ନା, ସଞ୍ଜ ବୁଡ଼େ ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। କର୍ଣ୍ଣ ଯେତେବେଳେ ସନ୍ଧ୍ୟା ବୁଡ଼ି ଆସୁଛି, ସୂର୍ଯ୍ୟାସ୍ତ ସମୟ ହୋଇ ଆସୁଛି, ସେହି ସମୟରେ ପୂର୍ବଘାଟର ପାହାଡ଼ ଉପରେ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେଉଛନ୍ତି ପଶ୍ଚିମ ଦିଗରେ, କିନ୍ତୁ ତାଙ୍କର ସୂର୍ଯ୍ୟଙ୍କର କିରଣ ବା ତାଙ୍କର ରଶ୍ମିଟା ପୂର୍ବ ଦିଗର ପାହାଡ଼ ଉପରେ ହିଁ ଛିଟିକିକି ପଡ଼ୁଛି, ସେଇ ଦିଗରେ ହିଁ ପଡ଼ୁଛି। ନା ଛିରିକି ପଡ଼େ କେତେ ରଙ୍ଗ ମଥାରେ ଅବିର, ମଥାରେ ତାଙ୍କର ଅବିର ଅର୍ଥ ରଙ୍ଗ, ମଥାରେ ତାଙ୍କ ବିଭୂଷିତ ହୋଇଛି। ପଖାରେ ହଳଦୀ ଗୁଣ୍ଡା, କ'ଣ ନା କେତେ କେତେ ରଙ୍ଗ ମଥାରେ ଅବିର, ଅବିର ଅର୍ଥ ରଙ୍ଗ, ଏବଂ ପଖାରେ ହଳଦୀ ଗୁଣ୍ଡା, ତାଙ୍କର ପଖାରେ, ତାଙ୍କର ଶରୀରରେ, ତାଙ୍କର ହାତରେ କ'ଣ ହଳଦୀ ଗୁଣ୍ଡା, ହଳଦୀ ବର୍ଣ୍ଣର ରଙ୍ଗ। ନା ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳିକଳା ନେଳିକଳା, ଯେଉଁ ତଳର ଗହୀର ଜଙ୍ଗଲ ଅଛି ସେଇ ଜଙ୍ଗଲରେ ଯାହାକି ସମୁଦ୍ର ନେଳିକଳା ନେଳିକଳା ଆକାରରେ ଦେଖାଯାଉ ଆଚ୍ଛା। ତ ସୂର୍ଯ୍ୟାସ୍ତ ସମୟ କଥା ଆମ ଲେଖକ ଗୋପୀନାଥ ମହାନ୍ତି ଏହିପରି ଭାବେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଛନ୍ତି, ତାଙ୍କର ରଶ୍ମିଟା ପୂର୍ବଘାଟ ପର୍ବତମାଳାକୁ ବା ପୂର୍ବଘାଟକୁ ବହୁତ ସୁନ୍ଦର ଭାବେ ସଜାଇ ଦେଉଛି। ଏବଂ ସୂର୍ଯ୍ୟଙ୍କର ମସ୍ତକ ଯେପରି ଲାଲ ବର୍ଣ୍ଣ ଦିଶୁଛି ଏବଂ ତାଙ୍କର ପଖା ଏବଂ ତାଙ୍କର କୁହାଯିବ ତାଙ୍କର ଶରୀର ଅର୍ଥାତ୍ ତାଙ୍କର ଚତୁଃପାର୍ଶ୍ୱ ହଳଦିଆ ବର୍ଣ୍ଣ ଧାରଣ ହୋଇ ଅଛି। ଏହିପରି ଭାବେ ଏବଂ ତଳର ଯେଉଁ ପାହାଡ଼ ଗୁଡ଼ିକ ଅଛି ତାହା ନେଳିକଳା ନେଳିକଳା ନେଳି ସବୁଜ ଭାବେ ଆଚ୍ଛାଦିତ ହୋଇ ଅଛି। ନା ଶୁକ୍ରୁଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟିଏ ଲେଖାଏଁ ଭୂତ ବା ଡୁମା। ଶୁକ୍ରୁଜାନି କିନ୍ତୁ ବିଶ୍ୱାସ କରୁଛି ଏ ଯେଉଁ ସୃଷ୍ଟି ହୋଇଛି, ଏ ଯେଉଁ ଆମର ଜଗତ ଆତଯାତ ହେଉଛି, ତାହାର ସୃଷ୍ଟିକର୍ତ୍ତା ହେଉଛନ୍ତି ଗୋଟିଏ ଗୋଟିଏ ଡୁମା ବା ଭୂତ। ଡୁମା ଅର୍ଥ ହେଉଛି ଭୂତ। ନା ଡୁମା ମନର ତୃପ୍ତିରେ ବିଚାରି ବସେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି। ଡୁମା ଅର୍ଥ ହେଉଛି ପିଲାମାନେ ଭୂତ। କ'ଣ ନା ଡୁମା ଅର୍ଥ ହେଉଛି ଭୂତ। ଯେ ଶୁକ୍ରୁଜାନି ବିଶ୍ୱାସ କରୁଛି, ଶୁକ୍ରୁଜାନି ଭାବୁଛି, ତା ମନରେ ଚିନ୍ତାଧାରାରେ, ତା ଚିନ୍ତାଧାରାରେ ଜାଗ୍ରତ ହେଉଛି ଯେ ଏଇ ଯେଉଁ ସୃଷ୍ଟି ଆତଯାତ ହେଉଛି, ଏ ସୃଷ୍ଟିର କର୍ତ୍ତା ହେଉଛି କିଏ? ଏକ ଡୁମା ବା ଭୂତ। ନା ମନର ତୃପ୍ତିରେ ବିଚାର ବସେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି। ପୁଣି ସେ ମନରେ ବିଚାର କରୁଛି, ମନରେ ଭାବୁଛି କେଉଁ ଯାଦୁକର ସେ, କେଉଁ ପ୍ରକାର ଡୁମା, ମୁଁ ତାକୁ ଟିକେ ଦେଖିବାକୁ ଚାହେଁ, ଯିଏକି ଏ ସୃଷ୍ଟିକୁ ତିଆରି କରିଛି। ନା ଆକାଶ ଆଉ ଜଙ୍ଗଲ କ'ଣ ସୃଷ୍ଟି କରିଛି? ନା ଆକାଶକୁ ତିଆରି କରିଛି ବା ଆକାଶକୁ ସୃଷ୍ଟି କରିଛି, ତା ସହିତ ଜଙ୍ଗଲକୁ ମଧ୍ୟ ସୃଷ୍ଟି କରିଅଛି। ସଞ୍ଜ ଆଉ ରାତି, ସଞ୍ଜକୁ ସୃଷ୍ଟି କଲା, ପୁନର୍ବାର ରାତିକୁ ମଧ୍ୟ ସୃଷ୍ଟି କଲା। କିଏ ସିଏ ଯାଦୁକର, କିଏ ସିଏ ଡୁମା ଏହିପରି ଭାବେ ସୃଷ୍ଟି କରିଅଛି ବୋଲି ଶୁକ୍ରୁଜାନି ମନରେ ପ୍ରଶ୍ନ ହିଁ ଉଠୁଛି। ନା କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ। ପୁଣି କହିଦେଉଛି ସେ କେଉଁ ଡୁମା, କିପରି ଡୁମା, କିପରି ସେ ଯାଦୁକର ଯିଏକି ମନରେ ସୌଭାଗ୍ୟ ଆଉ ଆନନ୍ଦ ଏଇ ଜୀବନରେ ହିଁ ଆଣିଦେଉଅଛି। ଏବଂ କିଏ ଆଣିଦିଏ ଝଡ଼ି ତୋଫାନ ଦୁଃଖ ଦୁର୍ଦ୍ଦଶା? କିଏ? ପୁଣି ମନରେ ପ୍ରଶ୍ନ ଆସୁଛି, ଏ ଯେଉଁ ଝଡ଼ି ତୋଫାନ ହେଉଛି, ଯେଉଁ ଦୁଃଖ ଦୁର୍ଦ୍ଦଶା ହେଉଛି, ତାହା ମଧ୍ୟ କେଉଁ ଡୁମା ବା କେଉଁ ଭୂତ ହିଁ ଆଣିଦେଉଅଛି। ଏହିପରି ଭାବେ ଶୁକ୍ରୁଜାନିର ମନରେ ହିଁ ପ୍ରଶ୍ନ ହିଁ ଉଙ୍କି ମାରିଛି। ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ, ବର୍ତ୍ତମାନ ତାର ଶସ୍ୟ କ୍ଷେତ୍ର ବର୍ତ୍ତମାନ ଆମେ ଜାଣିବା। ନା ଏପାଖ ପାହାଡ଼ରୁ ମଥାନରୁ, ମଥାନ ଅର୍ଥ ମଥା ବା ତାର ଶୀର୍ଷରୁ, ନା ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ, ଅର୍ଥାତ ପାହାଡ଼ର ଶୀର୍ଷ ଭାଗରୁ ଖାଲି ପାହାଚ ପାହାଚ ଆକାରରେ ତାକୁ ହଣାଯାଇ ଅଛି। ନା ପାହାଡ଼ ତଳେ ଚାଲି ଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳସିଆ ବା ଝୋଲା ପାହାଡ଼ି ନଈ। କ'ଣ ନା ଏଇ ଯେଉଁ ପାହାଡ଼ ଅଛି, ଯାହାକି ମଥାନରୁ ପାହାଚ ପାହାଚ ହୋଇକି ତଳ ପର୍ଯ୍ୟନ୍ତ ଆସିଯାଇଛି, ତାହାରି ତଳ ଭାଗରେ ଗୋଟିଏ ଭୀମଙ୍କ ଲଙ୍ଗଳସିଆ ଝୋଲା ବା ପାହାଡ଼ି ନଈ ପ୍ରବାହିତ ହେଉଅଛି।
ନା ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ସେଇ ଝୋଲାରେ କବ କବ ହୋଇକି ଡେଇଁ ଡେଇଁକା, ଅର୍ଥାତ୍ ସବୁବେଳେ ହିଁ ପାଣି ପରିପୂର୍ଣ୍ଣ ହୋଇକି ଥାଏ, ପାଣି ଅହରହ ଚାଲିଥାଏ। ନା ତା ସେପାଖେ ଅରାଏ ଢିପତଳ ଭୂଇଁ, ସେଇ ନଈର ସେପାଖରେ ସନ୍ତସନ୍ତିଆ ସେଥିରେ ଧାନ ହୁଏ। ସେ କ'ଣ ବହୁତ ସନ୍ତସନ୍ତିଆ, ସେଥିରେ ମଧ୍ୟ ଭଲ ଧାନ ହିଁ ହୋଇଥାଏ। ଆମେ ଜାଣିଛେ ସନ୍ତସନ୍ତିଆ ହେଉଛି ଉର୍ବର ମାଟି, ସେଇ ମାଟିରେ ହିଁ ଧାନ ଭଲ ହୋଇଥାଏ। ତାର ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼ ଖଞ୍ଜି ହୋଇଛି ଅଗ୍ନାଗ୍ନି ବନସ୍ତ ଉହା ବୁଢ଼ା ପର୍ବତ। ତେଣୁ କହୁଛି ତାର ତେଣିକି ଚାରିପାଖରେ, ଅର୍ଥାତ୍ ଏଇ ଯେଉଁ ସନ୍ତସନ୍ତିଆ ଧାନ ଭୂଇଁର ସେପାଖକୁ କ'ଣ ଅଛି ନା ଗୋଲେଇ ହୋଇ ଢାଙ୍କି ହୋଇଛି, ଚତୁଃପାର୍ଶ୍ୱକୁ ଗୋଲା ଆକାରରେ ଢାଙ୍କି ହୋଇକି ଅଛି, ଅର୍ଥାତ୍ ଚତୁଃପାର୍ଶ୍ୱରେ ଅଛି ନା ସାନ ବଡ଼ କେତେ ଗୁଡ଼ିଏ ପାହାଡ଼, ଏବଂ ପାହାଡ଼ର ମଝି ଭାଗରେ ଗୋଟିଏ ବୁଢ଼ା ପର୍ବତ ହିଁ ଉଙ୍କି ମାରି ଅଛି ବା ବୁଢ଼ା ପର୍ବତ ସେଇଠି ଅବସ୍ଥିତ ହୋଇଅଛି। ଏହିପରି ଭାବେ ତାର ଜୀବନଶୈଳୀ ଏବଂ ତାର ପରିବେଶକୁ ଆମେ କିଛି ଭାବରେ ପଢ଼ିଲେ। ତାପରେ ତାର ଆଉ କିଛି, ତା ବିଷୟରେ ଆଉ କିଛି ଘଟଣା କ'ଣ କ'ଣ ଲେଖକ ଗୋପୀନାଥ ମହାନ୍ତି ଉପସ୍ଥାପନ କରିଛନ୍ତି, ତାହା ଆମେ ଆର ଭାଗରେ ହିଁ ପଢ଼ିବା। ପିଲାମାନେ, ତମେ ସବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ରହିଲି ପିଲାମାନେ, ଜୟ ଜଗନ୍ନାଥ।